ପରିବହନ ମନ୍ତ୍ରାଳୟ ନୀତିଶ ଗଡ଼କରୀ ଛତିଶଗଡ଼ ଗସ୍ତରେ ଥିଲେ। ତେବେ ସେଠାରେ ଗଡ଼କରୀ ସଡ଼କ ବିକାଶ କାମରେ ଯୋଗ ଦେବା ପାଇଁ ଯାଇଥିଲେ। ତେବେ ସେଠାରେ ଭାରତରେ ବଢୁଥିବା ତୈଳର ବୃଦ୍ଧି କଥା କହିବା ସହିତ ଛତିଶଗଡ଼ କିପରି ତାହାର ସଠିକ ମୁକାବିଲା କରୁଛି, ତାହା ମଧ୍ୟ ସେ ଦେଖିଥିଲେ। ଗଡ଼କରୀ କହିଛନ୍ତି ଯେ ପେଟ୍ରୋଲିୟମ ମନ୍ତ୍ରାଳୟ ଦେଶର ପାଞ୍ଚଟି ଇଥେନଲ ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଛି, ଯାହାଦ୍ୱାରା କାଠ ଓ ଅଳିଆ ଆବର୍ଜନାରୁ ଇନ୍ଧନ ପ୍ରସ୍ତୁତ କରାଯିବ। ଏହା ହେବା ପରେ ଦେଶରେ ପ୍ରାୟ 55 ଟଙ୍କାରେ ପେଟ୍ରୋଲ ଓ 50 ଟଙ୍କାରେ ଡିଜେଲ ମିଳିପାରିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଫ୍ରେଣ୍ଡ, ନମସ୍କାର, ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଯେମିତିକି ଆପଣମାନେ ଜାଣିଥିବେ, 10 ସେପ୍ଟେମ୍ବରରେ ଭାରତ ବନ୍ଦ ଡାକରା ଦେଇଥିଲେ କଂଗ୍ରେସ, ଯାହାକି ମୂଳ କାରଣ ଥିଲା ପେଟ୍ରୋଲ ବଢ଼ିବାକୁ ନେଇ। କିନ୍ତୁ ଯାହା ବି ଭାରତ ବନ୍ଦ ହେଲା, ଯେତେ ସାଧାରଣ ଲୋକ ହଇରାଣ ହେଲେ, କିଛି ବି କୌଣସି ଫାଇଦା ଏଥିରେ ହେଲାନି। କୌଣସି ତୈଳର ରେଟ୍ କମିଲାନି। କିନ୍ତୁ ଗୋଟେ ଗୋଟେ ସ୍ଥାନରେ 2 ଟଙ୍କା 3 ଟଙ୍କା ଲେଖାଏଁ କମିଛି। କିନ୍ତୁ ଆମ ଓଡ଼ିଶାକୁ ଦେଖିଲା ବେଳେ ଯଥା ସମ୍ଭବ ସେତେ ରେଟ୍। ଆମ ଦେଶରେ ପାଞ୍ଚଟି ଇଥେନଲ ପ୍ଲାଣ୍ଟ ନିର୍ମାଣ ହବାର ଅଛି। ତ ଯଦି ସେଇ ପ୍ଲାଣ୍ଟ ଗୁଡ଼ିକ ନିର୍ମାଣ ହେଉଛି, ତେବେ ପେଟ୍ରୋଲର ଦର ବହୁତ ଜଲ୍ଦି କମିଯିବ। ତ ପାଞ୍ଚଟି ପ୍ଲାଣ୍ଟ ନିର୍ମାଣ ଅର୍ଥ ଗୋଟେ ପ୍ଲାଣ୍ଟ, ଯେଉଁମାନେ ଜାଣିଥିବେ ପ୍ଲାଣ୍ଟ ବିଷୟରେ, ଗୋଟେ ପ୍ଲାଣ୍ଟ ଗୋଟେ ଘର ନୁହେଁ ଯେ ସେଇଟା 40 ଦିନ କି 50 ଦିନ, ଗୋଟେ ମାସରେ ତିଆରି ହେଇଯିବ। ପାଞ୍ଚଟା କହିଲା ବେଳେ, ଭାବିଲା ବେଳେ ବହୁତ ସମୟ ଲାଗିବ। ତ ଏଇସବୁ ଜିନିଷକୁ ଆମେ ଯଦି ଦେଖିବା, ତାହେଲେ ସାଧାରଣ ଲୋକଙ୍କ ପକେଟରୁ ହିଁ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ରାଜନୀତି, ଯିଏକି ବିରୋଧୀ ଦଳ ଅଛନ୍ତି, ଯଦି ବିଜେପି ଏବେ ସରକାର ଅଛି, ତେବେ କଂଗ୍ରେସ ବିରୋଧ କରୁଛି ବା ବିଜେଡି ବିରୋଧ କରୁଛି। କିନ୍ତୁ ଦେଖିବାକୁ ଗଲେ ଆମ ଓଡ଼ିଶାରେ ତ ବିଜେଡି ସରକାର ଅଛନ୍ତି। ତ ଯଦି ବିରୋଧ କରାଯିବ, ତ ତାଙ୍କୁ ବିରୋଧ କରିବା କଥା। ଯଦି ଇଥେନଲ ପ୍ଲାଣ୍ଟ ନିର୍ମାଣ ହୁଏ, ଯେତେ ଦିନ ଲାଗୁ ମଧ୍ୟ ତେଲର ଦାମ କମ ହେଇଯିବ। କାହିଁକି ପେଟ୍ରୋଲ ଡିଜେଲ ବା ଆମର ତୈଳ ବାହାର କଣ୍ଟ୍ରିରୁ ଆସୁଛି, ପେଟ୍ରୋଲ କିଣା ହେଇକି ଆସୁଛି 42 ଟଙ୍କାରେ, କିନ୍ତୁ ସବୁ କିଛି ଜିଏସଟି, ତାପରେ ଟ୍ୟାକ୍ସ ଯାହା ସବୁ ତାର ଅଛି ଲାଗିଲା ପରେ ପେଟ୍ରୋଲର ଦର ହେଇଯାଉଛି 80, 82, 85 ଟଙ୍କା। ତ ଯଦି ଆମ ଦେଶରେ ହିଁ
ତୈଳ ପଦାର୍ଥ ଉତ୍ପାଦନ କରାଯିବ।
ତେବେ ଆମକୁ ଅନ୍ୟ ଦେଶରୁ କିଣିବାକୁ ପଡ଼ିବ ନାହିଁ। ସେଥିପାଇଁ ମଧ୍ୟ ଯୋଉ ପଇସା ଗୁଡ଼ାକ ଲାଗୁଛି, ସେଇଟା ମଧ୍ୟ ଲାଗିବ ନାହିଁ। ତେବେ ଏବେ ସମୟ ଉପରେ ନିର୍ଭର କେତେ ଜଲ୍ଦି ତୈଳର ଦର କମିବ ଏବଂ ସାଧାରଣ ଲୋକମାନଙ୍କୁ ସେଥିରୁ ରିହାତି ମିଳିବ। ତ ଆଶା କରୁଛି ଫ୍ରେଣ୍ଡ, ଛୋଟିଆ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ବୁଝା ପଡ଼ିଥିବ ଏବଂ ପାଞ୍ଚଟି ପ୍ଲାଣ୍ଟ ତିଆରି ହେବା ଯାଏଁ ସେତିକି ଦର ହିଁ ରହିବ। ହେଇପାରେ ଆଉ କିଛି ଭବିଷ୍ୟତରେ ବହୁତ ଜଲ୍ଦି ରେଟ୍ କମି ଯାଇପାରେ। ଦେଖିବାକୁ ଗଲେ ତ ଏବେ ଡଲାର ବଢୁଛି, ରୁପିସ୍ କମୁଛି। ତ ଯେତେ ରୁପିସ୍ କମିବ, ସେତେ ସବୁ ଜିନିଷର ରେଟ୍ ବଢିବ। ତ ଦେଖା ହଉଛି ନା ଗୋଟେ ଏଇଟା ଫ୍ରେଣ୍ଡ ଭିଡ଼ିଓ ସହିତ। Thank you friend, thanks for watching my video.